ସେପ୍ଟେମ୍ବର 17 ବୁଧବାର, ଚନ୍ଦ୍ରମା ଅଛନ୍ତି ପୁଷ୍ୟା କର୍କଟରେ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ମହାଦେବଙ୍କୁ ପୂଜା କରନ୍ତୁ, ଶନିଦେବଙ୍କୁ ପୂଜା କରନ୍ତୁ, ଲାଇଫରେ ଅନେକ ସଫଳତା ମିଳିବ। ଆପଣଙ୍କ ମୁଖ୍ୟ ଦ୍ୱାରରେ ଆଜି ଆମ୍ବ ପତ୍ରର ତୋରଣ ଟାଙ୍ଗନ୍ତୁ, ଗୁଡ଼ ଜଳ ରଖନ୍ତୁ, ଆପଣଙ୍କ ଘରକୁ ପଜିଟିଭ୍ ଏନର୍ଜି ଆସିବ, ବାସ୍ତୁଦୋଷ ଦୂର ହେବ। ଆଜି ଦିନର ବିଶେଷତ୍ୱ ଜାଣିବା। ଆଜି ଅଛି କନ୍ୟା ସଂକ୍ରାନ୍ତି, ବିଶ୍ୱକର୍ମା ପୂଜା ଅଛି, ଇନ୍ଦିରା ଏକାଦଶୀ ଅଛି। ରାତ୍ର 1:47ରେ ରବିନାରାୟଣ କନ୍ୟାକୁ ଆସୁଛନ୍ତି। ଆଜି ବିଶ୍ୱକର୍ମା ପୂଜା ଅଛି। ଯିଏ ବିଶ୍ୱକର୍ମା, ଯିଏ ବିଶ୍ୱ, ସାରା ବିଶ୍ୱ ବ୍ରହ୍ମାଣ୍ଡକୁ, ୟୁନିଭର୍ସକୁ ଯିଏ ବନେଇଛନ୍ତି, ଏଣୁ ସିଏ ହେଉଛନ୍ତି ବିଶ୍ୱକର୍ମା। ବିଶ୍ୱକର୍ମାଙ୍କର ସହିତ ମଙ୍ଗଳଙ୍କର କନେକ୍ସନ୍ ଅଛି, କାରଣ ମଙ୍ଗଳ କନଷ୍ଟ୍ରକ୍ସନ୍ କରନ୍ତି। ଆଉ ବିଶ୍ୱକର୍ମାଙ୍କର ହେଉଛି ଚିତ୍ରା ନକ୍ଷତ୍ର ମଧ୍ୟ। ଆଜି ବିଶ୍ୱକର୍ମାଙ୍କର ପୂଜା କରନ୍ତୁ, ତା ସହିତ ଓଁ ବିଶ୍ୱକର୍ମା ଦେବାୟ ନମ ଜପ କରନ୍ତୁ। ସବୁ ଇଲେକ୍ଟ୍ରୋନିକ୍ ସାମାନରେ ଆପଣ ଟିକେ ସିନ୍ଦୁର ଲଗାଇ ଦିଅନ୍ତୁ। ଗଣେଶ ଭଗବାନଙ୍କର ସିନ୍ଦୁର, ବିଶ୍ୱକର୍ମାଙ୍କର ପାଖରେ ସିନ୍ଦୁର ପୂଜା କରିକି, ଯେଉଁମାନଙ୍କର ଇଲେକ୍ଟ୍ରୋନିକ୍ ସାମାନ ସବୁ ଭଲ ଯାଉନି, ନଷ୍ଟ ହେଇଯାଉଛି, ଆଜି ଏ ଟିକେ ସିନ୍ଦୁର ଲଗେଇକି ପୂଜାପୂଜି କରନ୍ତୁ, ଇଏ ଶୁଭ ଫଳ ମିଳିଥାଏ। ତା ସହିତ ଆଜି ସଂକ୍ରାନ୍ତି ବି ଅଛି, ଏକାଦଶୀ ଅଛି। ସାତ୍ୱିକ ଖାଦ୍ୟ ଖାଆନ୍ତୁ, ଓଁ ନମ ଭଗବତେ ବାସୁଦେବାୟ ନମ ଜପ କରନ୍ତୁ।